ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ତୁରୁଡିହି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା 1 ନମ୍ବର ପାୱାରବେଲ ଡିଏନ୍କେ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଆଜି ସକାଳ 6ଟା ସମୟରେ 1 ନମ୍ବର ପାୱାରବେଲ ଡିଏନ୍କେ ଗ୍ରାମର ଦୁଲାଲ ଚନ୍ଦ୍ର କାଏତ ନିଜ ଜମିକୁ ଚାଷ କରିବାକୁ ଯାଉଥିବା ସମୟରେ ରାସ୍ତା କଡ଼ରେ ଏକ ନବଜାତ ଶିଶୁର କାନ୍ଦଣା ଶୁଣିବାକୁ ପାଇଥିଲେ। ଏହି ଶିଶୁପୁତ୍ରଟିକୁ ଦୁଲାଲ ଚନ୍ଦ୍ର ରାସ୍ତା କଡ଼ରୁ ଉଦ୍ଧାର କରି ପାଉରବେଲ ଗ୍ରାମବାସୀଙ୍କୁ ହସ୍ତାନ୍ତର କରିଥିଲେ। ସୂଚନା ଅନୁଯାୟୀ, ଶିଶୁପୁତ୍ରଟିକୁ ପାଉରବେଲ ଗ୍ରାମବାସୀ ଜୋଡେଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବାର ଦେଖିବାକୁ ମିଳିଛି। ଜୋଡେଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର ସୁଧାଂଶୁ ସେଠୀ ନବଜାତ ଶିଶୁଟିର ସ୍ୱାସ୍ଥ୍ୟ ପରୀକ୍ଷା କରି ମେଡିକାଲରେ ରଖିଛନ୍ତି। ଏହି ନବଜାତ ଶିଶୁଟି କାହାର, କିଏ ରାସ୍ତା କଡ଼ରେ ରଖିଥିଲେ, ସେ ନେଇ ଏପର୍ଯ୍ୟନ୍ତ କୌଣସି ଖବର ମିଳିପାରିନାହିଁ। ଅନ୍ୟପକ୍ଷରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ବୋଲି ଜଣାପଡ଼ିଛି। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଦିଦି, ଆପଣଙ୍କ ଘର କେଉଁଠି?
1 ନମ୍ବର ପୋରବେଲା।
ତ ଇଏ କ'ଣ ହେଇଛି?
ସେ ଗୋଟେ ଛୁଆ ସେ ରାସ୍ତାରେ ରୋଡ଼ ଉପରେ ଥିଲା। ଆମ ଗାଁ ଲୋକ ସକାଳେ କ୍ଷେତରେ ଯିବା ବେଳେ ଦେଖିଲେ ଆଉ ସେମାନେ ମୋତେ ଖବର କଲେ। ମୁଁ ସେଠି ଆସିଲି ଆଉ ସେ ଛୁଆକୁ ଧରିକି ଜଣେକାର ମେଡ଼ିକାଲରେ ଆଣିଛି। ଏବେ ଡାକ୍ତର ଦେଖିକି କହିଛି ଛୁଆ ଭଲ ଅଛି।
ତ ଛୁଆର ଦେହ କେମିତି ଅଛି ଏବେ?
ଏବେ ଭଲ ଅଛି। ସାର୍ ଦେଖିଛନ୍ତି, ଡାକ୍ତର ଆଜ୍ଞା ଦେଖିଛନ୍ତି।
ଆପଣଙ୍କ ନାଁ?
ଶ୍ରୀ ଦୁଲାଲ ଚନ୍ଦ୍ର କାଇ।
କୋଉ ଗାଁ?
ପାୱାରବେଲ 1।
ତ ଏ ଆଜି ଯେଉଁ ଘଟଣା ଏଟା ହେଇଛି, ଏ ଘଟଣା ବିଷୟରେ କ'ଣ କହିବେ?
ମୁଁ ସକାଳକୁ କ୍ଷେତ୍ରେ ଗଲାବେଳେ ଜଣେ ଲୋକ ମୋତେ ଡାକିକି କହିଛି ଗୋଟେ ପିଲା କାନ୍ଦୁଛି। ମୁଁ ସେଇଠି ଦୌଡ଼ିକି ଗଲି, ଗଲା ପରେ ଦେଖିଲି ଗୋଟେ ଛୁଆ।
ତ ସେ ପିଲାଟା ଏବେ କେଉଁଠି ଅଛି?
ଏ ପିଲାଟା ଜୋଡେଙ୍ଗା ମେଡ଼ିକାଲରେ ଭର୍ତ୍ତି ଅଛି।
ତ ପିଲାର ଦେହ କେମିତି ଅଛି ଏବେ?
ଭଲ ଅଛି ବର୍ତ୍ତମାନ।
ହଁ। ଏଟା କେଉଁ ସ୍ୱାସ୍ଥ୍ୟ କେନ୍ଦ୍ର?
ଏଟା ଜୋଡ଼ିଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଜୋଡ଼ିଙ୍ଗା।
ତ ଆମେ ଶୁଣିଲି ଆଜି ଗୋଟେ ପିଲା ଛୁଆକୁ ଜୋରିଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଧରି ଆସିଲେ, ସେ ବିଷୟରେ କ'ଣ କହିବେ?
ଯେ ସକାଳ 7ଟା ସମୟରେ ତୁରୁଡ଼ି ଆଉ ପାୱାରବିଲ୍ ରାସ୍ତା ମଝିରେ ଗୋଟେ ପିଲାକୁ ସେମାନେ ରେସ୍କ୍ୟୁ କରିଛନ୍ତି ଭିଲେଜର୍ସ, ଏବଂ ସେମାନେ ଜଣେ ନିଜେ ଇଚ୍ଛା କରି ଗୋଟେ କପଲ୍ ରହିଛନ୍ତି। ସେମାନେ ଚାହୁଁଛନ୍ତି ଯେ ପିଲାକୁ ଆଡପ୍ଟ କରିବା ପାଇଁ ଆଉ ସେମାନେ ନେଇକି ଏଠି ଆସିଛନ୍ତି। ପିଲାର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସୁଦ୍ଧା ଭଲ ରହିଛି। ଆମେ ଭ୍ୟାକ୍ସିନେସନ୍ କରିଛୁ, ଯେଉଁଟା ଜିରୋ ଡୋଜ୍ ଭ୍ୟାକ୍ସିନେସନ୍ କରିଛୁ। ଆଉ ଯେହେତୁ ପିଲାର ୱେଟ୍ କମ୍ ରହିଛି, 1 କେଜି 800, ତେଣୁ ଆମେ ତାକୁ SNC ୟୁନିଟ୍କୁ ରେଫର୍ କରିବା। କିନ୍ତୁ ପ୍ରୋବ୍ଲେମ୍ ହେଉଛି, ଯେହେତୁ ତାର ଲିଗାଲ୍ ଗାର୍ଡ଼ିଆନ୍ କେହି ନାହାନ୍ତି, ଆମେ ସେମାନଙ୍କ ସହିତ ରେଫର୍ କରିପାରୁନାହୁଁ। ଆଉ ଏଥିପାଇଁ ଇନଭେଷ୍ଟିଗେସନ୍ କରିବା ପାଇଁ ASI ଆସିଥିଲେ ରାଇଘରରୁ। ସିଏ କହିଛନ୍ତି ଯେ ଇନଫର୍ମ କରିବା ପାଇଁ CDPOଙ୍କ ପାଖକୁ। ଆଉ CDPOଙ୍କୁ ଆମେ ଜଣେଇଛୁ। ସିଏ ତାଙ୍କର କହିବେ, ମେସେଜ୍ କରିବେ। ବର୍ତ୍ତମାନ ସିଏ ଯଦି ଲିଗାଲି ଏମାନଙ୍କୁ ଦେଲେ ଯେ ତାଙ୍କ ପ୍ୟାରେଣ୍ଟସ୍ ହିସାବରେ ଯଦି ଲିଗାଲ୍ ନୋଟିସ୍ ଦେଉଛନ୍ତି, ତାହେଲେ ଆମେ ପିଲାକୁ ତାଙ୍କ ହାତରେ SNCକୁ ରେଫର୍ କରିବା। ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ପିଲା, କିଛି ଖରାପ ନାହିଁ।